ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ ଆପଣଙ୍କ ସୁବିଧା ମିଳିଯିବ। ଯଦି 16 ବର୍ଷର ଆପଣ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ଗେମ୍ସ ଅଛି, PS5 ଅଛି। ଯଦି ଆପଣଙ୍କର ବୟସ ଅଧିକ, ଆପଣ ସାହିତ୍ୟକୁ ଭଲ ପାଆନ୍ତି କିମ୍ବା
କଫି ସପ୍ରେ ଏତେ ସାରା ସୁବିଧା, ଜଣେ କନଫ୍ୟୁଜ୍ ହେଇଯିବନି କ'ଣ ସର୍ଭିସ୍ ନେବ ବୋଲି?
ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ ଆପଣଙ୍କ ସୁବିଧା ମିଳିଯିବ। ଯଦି 16 ବର୍ଷର ଆପଣ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ଗେମ୍ସ ଅଛି, PS5 ଅଛି। ଯଦି ଆପଣଙ୍କର ବୟସ ଅଧିକ, ଆପଣ ସାହିତ୍ୟକୁ ଭଲ ପାଆନ୍ତି କିମ୍ବା ଅଲଗା କୌଣସି କଳାରେ ରୁଚି ରଖନ୍ତି, ସପୋଜ୍ ଷ୍ଟାଣ୍ଡଅପ୍ କମେଡ଼ି ହେଲା, ପୋଏଟ୍ରିଜ୍ ହେଲା କି ଡାନ୍ସ ହେଲା, ମ୍ୟୁଜିକ୍ ହେଲା, ସବୁ ଜିନିଷ ପାଇଁ ଏଇ ଜାଗାରେ ଆମର ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ଏଭ୍ରି ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ଆମେ ଏଠି ଟ୍ରାଏ କରୁଛୁ ଷ୍ଟାଣ୍ଡଅପ୍ କମେଡ଼ି ସେସନ୍ସ କରିବା ପାଇଁ, ପୋଏଟ୍ରି ରିସାଇଟେସନ୍ କରିବା ପାଇଁ, କବିତା ଆସର, କବିତା ଆବୃତ୍ତି, ଗଳ୍ପ ପଠନ, ଏସବୁ ଜିନିଷ ଆମେ ଏଠି କରିବା ପାଇଁ ଇଚ୍ଛା ରଖିଛୁ। ଆଶା କରିବୁ ଯେ ସବୁ ଜେନେରେସନର ସବୁ ଟାଇପ୍ର ଲୋକମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ ଆଉ ବହୁଳ ଭାବରେ ଆପ୍ରିସିଏଟେଡ଼ ହେବ।
ପ୍ରଥମେ କ'ଣ ଥିଙ୍କିଂ ଥିଲା? ମାନେ କଫି ସପ୍ର ଥିଲା ନା ନାଇଁ, ଗୋଟେ ପରେ ଗୋଟେ ଆଡ଼୍ କେମିତି ହେଇଚାଲିଲା?
ପ୍ରଥମ ଥିଙ୍କିଂ ଲେଖିବାର ଥିଲା। ଗୋଟେ ବର୍ଷ ଭିତରେ 10ଟା ବହି ଲେଖା ହେଲା। ତାପରେ ଲାଗିଲା ଯେ କେବଳ ଘରେ ବସିକି ତ ବହି ଲେଖି ହେଉନି, ବାହାରେ ଟିକେ ବସିକି ଲେଖାଲେଖି କରିବା। ଯେତେବେଳେ ମୁଁ CCD ଗଲି, ଅଲଗା କେଉଁ ଜାଗାକୁ ଗଲି, ସବୁ ଜାଗାରେ ଟିକେ ଗହଳି ଚହଳିର ଆମ୍ବିଏନ୍ସ ଥାଏ। ଗୋଟେ ପ୍ରପର୍ ଆମ୍ବିଏନ୍ସ ଖୋଜୁ ଖୋଜୁ ଏ ଜାଗା ଦେଖାଗଲା, ବହୁତ ଭଲ ଲାଗିଲା। ଆପଣ ଦେଖନ୍ତୁ, ଚାରିପଟେ ଗ୍ଲାସ୍ ହାଉସ୍ ଅଛି, କେତେ ସୁନ୍ଦର। ବର୍ଷା ହେଲା ମାନେ ବିନ୍ଦୁ ବିନ୍ଦୁ ବର୍ଷା ପଡ଼ୁଥିବ, ଗୋଟେ ଲୋକ ବସିଥିବ, ହାତରେ କପେ କଫି ଧରିଥିବ ଆଉ ସିଏ ନିଜର ଯେକୌଣସି ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରୁଥିବ। ଆଉ ଶାନ୍ତନୁ ଆଚାର୍ଯ୍ୟ ସାର୍ ଆସିଥିଲେ, ସେ ତ ମୋର ଦେବତା, ତାଙ୍କ ପାଦର ଧୂଳି ବି ମୁଁ ନୁହେଁ। ଯେହେତୁ ସେ ଆସିଲେ ଏଠିକି, ମୋତେ ଆଶୀର୍ବାଦ କଲେ, ଏଇଟା ମୋ ପାଇଁ ବହୁତ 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 ବଡ଼ କଥା।
ଆଚ୍ଛା, ପ୍ରଥମ ଦିନରେ ଆପଣ ସିନିୟର ସିଟିଜେନକୁ ଡାକିଛନ୍ତି, ସେମାନଙ୍କ ଆଶୀର୍ବାଦ ନେଇଛନ୍ତି।
ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ।
ଇଏ ଗୋଟେ ଗର୍ବର ବିଷୟ।
ନିଶ୍ଚୟ ଭାବରେ।
କାହିଁକି ଆପଣ ଏଇଟା ଚିନ୍ତା କଲେ ଯେ ନାଇଁ, ସିନିୟର ସିଟିଜେନ ଆସିବେ?
ଯଦି ମୁଁ ଜଣେ ଲେଖକ, ମୁଁ ଯଦି ଲେଖୁଛି ଆଜି, ଯଦି ମୁଁ ତାଙ୍କ ସ୍ଥାନରେ କେବେ ପହଞ୍ଚିବାର ତ ଆଶା ତ ଅଛି, କିନ୍ତୁ ପହଞ୍ଚି ପାରିବିନି। ଯଦି କେବେ ତାଙ୍କ ପାଦର ଧୂଳି ବି ହେଇଗଲି, ସେତିକି ବି ମୋ ପାଇଁ ବହୁତ ବଡ଼ କଥା। ତାଙ୍କ ଆଶୀର୍ବାଦର ହାତ ଯଦି ମୋ ମୁଣ୍ଡ ଉପରେ ରହିଲା, ତାହେଲେ ନିଶ୍ଚୟ ଭାବରେ ଏ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ଏ ପ୍ରୋଜେକ୍ଟରେ ମୋ ସହିତ ଅଛନ୍ତି MD Pappu, ସେ ବି ଏଥିରେ ଆସୋସିଏଟେଡ୍ ଅଛନ୍ତି। Deepak is also there, another guy Nitikesh is also there. ଆମେ ସମସ୍ତେ ମିଶିକି ବହୁତ ଇନିସିଏସନରେ ଏଟାକୁ ଷ୍ଟାର୍ଟ କରିଛୁ। ଆଶା କରୁଛୁ ଯେ ଏଇଟା ବହୁତ ଭଲ ଭାବରେ ଯିବ ବୋଲି।
କ୍ଲବ ଭୁବନେଶ୍ୱର ନାଁଟିକୁ ଆଟାଚ୍ କରିବାର ମାନେ ଲାଗୁଛି ଯେମିତି ଗୋଟେ କ୍ଲବର ଫିଲିଙ୍ଗସ୍ ଦିଆଯିବ।
ଆପଣଙ୍କୁ ଏଠି କ୍ଲବ୍ର ଭାଇବ୍ ହିଁ ଆସୁଥିବ, କାରଣ ସବୁ ପ୍ରକାର ଜିନିଷ ଅଛି ଏଠି, indoor, outdoor games, videos, video games and food, beverages, everything, almost everything. ବହୁତ କମ୍ପାକ୍ଟ ଜାଗାରେ ଇନଡୋର୍ ଆଉଟଡୋର୍ କରିକି, ମାନେ ପର୍ସନାଲ ପ୍ରାଇଭେଟ୍ ପାର୍କିଂସ୍ ରଖିକି we have tried our best to do it. We hope that every generation people and everybody will like it.
Okay sir, କେଉଁ ଅଡ଼ିଏନ୍ସକୁ ଆପଣ ଟାର୍ଗେଟ୍ କରିବେ? ନା 16ରୁ ଆରମ୍ଭ ହେବ, ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଟାର୍ଗେଟ୍ କରିବେ, ନା କେଉଁ କେଉଁ ଅଡ଼ିଏନ୍ସକୁ ଆପଣ ଟାର୍ଗେଟ୍ କରିବେ?
ନାଇଁ, ଏଠି ସମସ୍ତେ ଆସିପାରିବେ। ଏଠି ଏମିତି ଆମ୍ବିଆନ୍ସ କ୍ରିଏଟ୍ କରାହେଇଛି। ଏଠି ଗୋଟେ 10 ବର୍ଷ ପିଲା ଆସିପାରିବ, 18 ବର୍ଷର ପିଲା ଆସିପାରିବ, 30 ବର୍ଷର ଲୋକ ଆସିପାରିବେ ଏବଂ ସିନିୟର ସିଟିଜେନ୍ 60 ବର୍ଷ ବି ଲୋକ ଆସିପାରିବେ।
ଅଲିଉଡ଼ ସେଲିବ୍ରିଟି ମାନଙ୍କ ପାଇଁ ବି ଗୋଟେ ସୁନ୍ଦର ଜାଗା ଆମେ କହିପାରିବା।
ହଁ, ଏଠି ପଡ଼କାଷ୍ଟ ଷ୍ଟେଜ୍ ଅଛି, ସେମାନେ ଆସିକି ତାଙ୍କ କଳାକୁ ଏଠି ଲୋକଙ୍କୁ ଦେଖେଇ ପାରିବେ।
ସେଲିବ୍ରିଟି ମାନେ ବି ଚାହାନ୍ତି କି ଯେଉଁ ଜାଗାରେ ସବୁ କିଛି ସୁବିଧା ମିଳୁଥିବ, ଇଏ ଗୋଟେ ପରଫେକ୍ଟ।
ଆଜ୍ଞା, କ୍ଲବ ଭୁବନେଶ୍ୱର ଗୋଟେ ନୂଆ କନସେପ୍ଟ। ଏଇଟା ଆପଣଙ୍କର ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଇଛି। ଆଉ ଆମେ ଆକୁ କରିବାର କାରଣ, ଲୋକ ଏଠି ଆସନ୍ତୁ ଏବଂ ଜାଣନ୍ତୁ କ୍ଲବ ଭୁବନେଶ୍ୱର କ'ଣ। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ସେମାନେ ଏଠିକି ଆସନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ।
ସେ କ୍ଲବ ଭୁବନେଶ୍ୱର ଯଦିଓ ନାଁଟା appears like a club, but ମୁଁ କହିବି ଯେ ଏଇଟା ଗୋଟେ ଜାଗା ଯେଉଁଥିରେ କି a club of intellectual people. ଗୋଟେ ଲୋକ ବହୁତ କିଛି ଆଚିଭ୍ କରିକିରି, ବହୁତ ଲେଖା, ବହୁତ ଜିନିଷ କରିକିରି ଇଣ୍ଟେଲେକ୍ଚୁଆଲ ନୁହଁ, ଗୋଟେ ସମସ୍ତଙ୍କର ଗ୍ରୋଇଂ ଷ୍ଟେଜ୍ ଥାଏ। ଆଣ୍ଡ ଗ୍ରୋଇଂ ଷ୍ଟେଜ୍ରେ ସବୁ ଲୋକଙ୍କର ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟା ଇନଏକ୍ସପେନ୍ସିଭ୍ ହେଇଥିବ କିନ୍ତୁ ତାକୁ ଅପରଚ୍ୟୁନିଟି ମିଳୁଥିବ। କ୍ଲବ ଭୁବନେଶ୍ୱର ବର୍ତ୍ତମାନ ସେଇ କନସେପ୍ଟରେ ଯାଉଛି, ଲାଇକ୍ ଏଟା ଆମେରିକାନ କନସେପ୍ଟ, ବାହାର ଇଣ୍ଟରନ୍ୟାସନାଲ କନସେପ୍ଟରେ, ଯେମିତି ବାର୍ନ ଆଣ୍ଡ ନୋବଲରେ ଅଛି, ବହୁତ ଜାଗାରେ ଅଛି ଏମିତି ଗୋଟେ କନସେପ୍ଟ। ସେଇ କନସେପ୍ଟରେ ଗୋଟେ କ୍ରିଏଟିଭ୍ ଲୋକ ତାର ନିଜର ଏକ୍ସପୋଜରଟାକୁ ବଢ଼େଇ ପାରିବ।
ଇଣ୍ଟରାକ୍ସନ୍ ଲେଭେଲଟା ବଢ଼ିବ। ପଡ଼କାଷ୍ଟରେ ତାର ଆଚିଭମେଣ୍ଟସ୍ ଗୁଡ଼ା ଇଜିଲି, not much expenses କରିକିରି ସେ ତାର ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ, ମିଡ଼ିଆରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏଇଟା ଗୋଟେ ଲୋକମାନଙ୍କୁ ତାଙ୍କର କ୍ରିଏଟିଭ୍ ଏନହାନ୍ସମେଣ୍ଟ ପାଇଁ ତାଙ୍କର ପବ୍ଲିକ ପାଖରେ ପହଞ୍ଚିବାର ଗୋଟେ ଭଲ ମିଡ଼ିୟମ୍ ହେଇଛି, ଯେଉଁଟାକି ପ୍ରବାବଲି ବହୁତ ଲୋକ ନେବେ। ଆଣ୍ଡ ଏଇ ଏରିଆଟା with so much of intellectualism of people, excellent students, colleges, ଆପଣଙ୍କର ଯେଉଁ IT related organizations, ତେଣୁ ବହୁତ ଲୋକ ଆର ଆଡ଼ଭାଣ୍ଟେଜ୍ ନେବେ।